Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ଆଉ ତୁମର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଅଛି, ସେଇଠି ଆମେ କ'ଣ କରିଛୁ, ତୁମର ଯେଉଁ MCQ ଯାକ ଅଛି, ସେଇଟା ଆମେ ଡିସ୍କସନ୍ କରୁଛୁ ମ୍ୟାଥମେଟିକ୍ସର ଆଉ ତୁମର ବାୟୋଲୋଜିର। ସମସ୍ତେ ଭଲରେ ଦେଖିବ, ପ୍ରିପେୟାର କରିବ, ହେଲା। ଯେତେବେଳେ ବି ଖାଉଛ ପିଉଛ, ସେଇ ସମୟରେ ସେଇଟା ଆରାମସେ ପ୍ରିପେୟାର କରିବ। ଆଜି ଆମେ କ'ଣ କରିବା, ତୁମର ଯେଉଁ ଜୁଲୋଜି ଅଛି, ସ୍ପେଶିଆଲି ଜୁଲୋଜି, ସେଇଟା ନାଇକି 1.5 ଆଉ ଗୋଟେ ହେଲା 2 ମାର୍କ ହେଲା, ସେଇଟାରୁ ଆମେ ଡିସ୍କସନ୍ କରିବା। ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ମାନେ ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଯାକ ମୁଁ ତୁମକୁ ପ୍ରୋଭାଇଡ଼ କରିବି, ଯେଉଁଟା ପ୍ରିଭିୟସ୍ ଇୟର୍ରେ ଆସିଯାଇଛି, ହେଲା। ଆଉ ଏଇଟା ଆସିବାର ବହୁତ ଚାନ୍ସ ଅଛି। ସମସ୍ତେ ଭଲରେ ପ୍ରିପେୟାର କରିବ। ଆଉ ନାଇଁ କି ନିଜ ଉପରେ ବେଶୀ ବିଶ୍ୱାସ କର, ହେଲା। ତୁମେ ଯଦି କହିବ ଏଇଟା ଆସିବ କି ନାହିଁ, କ'ଣ ହେବ ନ ହେବ, ସେ ବିଷୟରେ କିଛି ଚିନ୍ତା କର ନାହିଁ। ତୁମେ ଆରାମସେ ବିଶ୍ୱାସ କର ଆଉ ପ୍ରାକ୍ଟିସ୍ କର। ତୁମେ କେବଳ ଏଇ କ୍ୱେଶ୍ଚିନ୍ ଯାକ ହିଁ କର ନାହିଁ, ଏଇ କ୍ୱେଶ୍ଚିନ୍ ଯାକ ଭଲରେ ପାଣି କରିଦିଅ। ଏଇ ଜିନିଷ ଯାକ ପୁରା ପାଣି କଲା ପରେ ତୁମେ କ'ଣ କରିବ? ଆହୁରି ବି ଏକ୍ସଟ୍ରା କ୍ୱେଶ୍ଚିନ୍ ଯାକ ପ୍ରାକ୍ଟିସ୍ କରିବ, ଯାହାଫଳରେ ନିଜର କନଫିଡେନ୍ସ ଲେଭେଲଟା ହାଇ ହେଇଯିବ, ହେଲା। ତ ଏଇ କ୍ୱେଶ୍ଚିନ୍ ଯାକ କ୍ଲିୟର ହେଲା ପରେ ତୁମେ ଆହୁରି ଏକ୍ସଟ୍ରା କ୍ୱେଶ୍ଚିନ୍ ଯାକ କ୍ଲିୟର କରିବ, ହେଲା। ତ ଆଉ ଯିଏ ବି ଟପ୍ ହେଉଛନ୍ତି, ହେଲା, ସେମାନେ ନାଇକି ଆଉ ବହୁତ ଚାଲାକ। ସେମାନେ କ'ଣ କରିଥାନ୍ତି, ତୁମର ଯେଉଁ PYQ କହୁଛୁ, ମାନେ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯାକ, ସେଇଟା ନାଇକି 5 ବର୍ଷର ସେମାନେ କମ୍ପ୍ଲିଟ୍ କରିଥାନ୍ତି, ହେଲା। 5 ବର୍ଷର କମ୍ପ୍ଲିଟ୍ କଲେ ପ୍ରାୟ ଆମେ 50% କ୍ୱେଶ୍ଚିନ୍ ଯାକ ସେଇଥିରୁ ହିଁ ପାଇବା, 5 ବର୍ଷ ପୂର୍ବରୁ ଯଦି ଆମେ ପ୍ରାକ୍ଟିସ୍ କରିବା ତାହେଲେ। ତ ସେମାନେ ସେଇଟାକୁ ଆଗରେ ହିଁ ପାଣି କରିଥାନ୍ତି, କିନ୍ତୁ ଆମେମାନେ କ'ଣ କରିଥାଉ, ସେଇଟାକୁ ଆଉ କିଛି ଧ୍ୟାନ ଦେଉନୁ, ହେଲା। ଏ ଯାହା ଆସିଥିଲା ଆସିଥିଲା, ଆଉ ମୁଁ ଖାଲି ବହି ପଢ଼ିବି। ଖାଲି ବହି ପଢ଼ିଲେ କିଛି ହେବ ନାହିଁ, ଖାଲି ମାନେ କିଛି ହେବନି। ତ ଆମକୁ ଆଇଡ଼ିଆ କରିବାର ଅଛି, ମୁଁ କେମିତି ପଢ଼ିଲେ ଭଲ ମାର୍କ ଆସିବ। ଆଉ ଯଦି ଭଲ ମାର୍କ ଆସିଲା ନାହିଁ କି ଆମକୁ ବହୁତ ହେଲ୍ପ ହେବ ଫ୍ୟୁଚରରେ, ହେଲା। ଯାହା ପାଖରେ ଆର୍ଥିକ ଅବସ୍ଥା ଟିକେ ଦୁର୍ବଳ ଅଛି, ସେ ଆରାମସେ ଲାପଟପ୍ ପାଇଁ 30,000 ଟଙ୍କା ପାଇପାରିବ। ତ ତେଣୁକରି ନାଇକି ଆମର ମାନେ ମେନ୍ ଲକ୍ଷ୍ୟ ହେବା କଥା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯାକ 5 ବର୍ଷର ଆମେ ସମସ୍ତେ କମ୍ପ୍ଲିଟ୍ କରିବା ଆଉ ନୂଆ ନୂଆ ଜିନିଷ ଯାକ ବି କମ୍ପ୍ଲିଟ୍ କରିବା, କିନ୍ତୁ ଫାଷ୍ଟ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯାକ କ୍ଲିୟର କରିବା, ଓକେ। ତ ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ ଭିଡ଼ିଓଟାକୁ, ଯାହାଫଳରେ ନାଇକି ସମସ୍ତେ ଆଉ ଏଇ ଯେଉଁ ଜୁଲୋଜି ଆମେ ଡିସ୍କସନ୍ କରିବା, ସେଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ସମସ୍ତେ ପାଇପାରିବେ, ହେଲା। ଚିନ୍ତା କର ନାହିଁ, ଆରାମସେ ହେଇଯିବ। ଏବେ ବି ଟାଇମ୍ ଅଛି। ଆଉ ପରୀକ୍ଷାରେ ଯଦି କିଛି ଆସିଲା ନାହିଁ, ତାହେଲେ ଆମେ କ'ଣ ଲେଖିବା, କେମିତି ଲେଖିବା, ଯାହାଫଳରେ ପାସ୍ ତ ହେଇଯିବା, ଭଲ ମାର୍କ ଆସିବ, ସେଇ ବିଷୟରେ ମଧ୍ୟ ମୁଁ ପ୍ରିଭିୟସ୍, ମାନେ ପ୍ରିଭିୟସ୍ ଭିଡ଼ିଓ ତ ନାହିଁ, ମାନେ ଗୋଟେ ଭିଡ଼ିଓ ଆଣିବି, ସେଇଠି ବନେଇଦେବି, ହେଲା। ଚିନ୍ତା କର ନାହିଁ। କିନ୍ତୁ ଏବେ ତ ବହୁତ ଟାଇମ୍ ଅଛି, ଆମେ ଆରାମସେ ପ୍ରିପେୟାର କରିପାରିବା, ଆମେ ଆରାମସେ କମ୍ପ୍ଲିଟ୍ କରିବା, ହେଲା। ତ ଚାଲ, ବେଶୀ ଲେଟ୍ କରିବାନି। ତୁମର ଯେଉଁ 1.5 ଅଛି ଆଉ ତୁମର 2 ମାର୍କର ଯେଉଁ ଜୁଲୋଜି କ୍ୱେଶ୍ଚିନ୍ ଯାକ ଅଛି, ସେଇଟା ଟିକେ ଭଲରେ ଦେଖିବା। ଏଇଟା ନାଇକି ପ୍ରିଭିୟସ୍ ଇୟର୍ ଆସିଛି, ହେଲା, ଆହୁରି ଆସିବାର ସମ୍ଭାବନା ଅଛି। ତ ଦେଖିଦିଅ, ତୁମର ମୁଁ ଚାପ୍ଟର ୱାଇଜ୍ ଦେଇଦେଇଛି, ସମସ୍ତେ ଭଲରେ ଦେଖିବ ଆଉ ଭୁଲିବ ନାହିଁ ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କରିବା ପାଇଁ। ଆଉ ଯଦି ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ, ହେଲା। ଆଉ ବସି ବସି ତୁମମାନଙ୍କ ପାଇଁ ହିଁ ଭିଡ଼ିଓ ବନା ହେଉଛି। ଆଉ ତୁମେ ଯଦି ସବସ୍କ୍ରାଇବ୍ କରିବ ଆଉ ଯଦି ଲାଇକ୍ କରିଦେବ, ସେୟାର କରିଦେବ, ନାଇକି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ବହୁତ ଇଣ୍ଟରେଷ୍ଟ ଆସିବ। ଆଉ ତୁମେ ଯେମିତି ଚାହୁଁଛ, ଆମେ ସେମିତି ଭିଡ଼ିଓ ଅପଲୋଡ଼ କରିପାରିବୁ, ହେଲା। ତ ଦେଖିଦିଅ, ତୁମର ଯେଉଁ ହ୍ୟୁମାନ୍ ରିପ୍ରଡକ୍ସନ୍ ଅଛି, ସେଇଟା ତ କମ୍ପଲସରି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିବ। ମୁଁ ସେଇଟା କହିଦେଇଛି, ଲଙ୍ଗ କ୍ୱେଶ୍ଚିନ୍ର ବି ସେଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ଦେଇସାରିଛି। ତ ସେଇଟା ଟିକେ ଦେଖିବ, ହେଲା। ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି। ତ ଦେଖିଦିଅ, ତୁମର ଯେଉଁ ହ୍ୟୁମାନ୍ ରିପ୍ରଡକ୍ସନ୍ ଅଛି, କ'ଣ ଅଛି? ଫାଷ୍ଟ ଅଛି ପାର୍ଚୁରେସନ୍। ପାର୍ଚୁରେସନ୍ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ସମସ୍ତେ ଭଲରେ ପଢ଼ିକି ଯାଇଥିବ। ତାର ଉତ୍ତର କାଢ଼ିବ, ହେଲା, ସାଇଜ୍ରେ ନୋଟ୍ କରିବ। କିନ୍ତୁ ତୁମେ ଯେଉଁ ଉତ୍ତର କାଢ଼ିବ ନାହିଁ କି କମ୍ପ୍ଲିକେଟେଡ଼ ବାଲା କାଢ଼ିବ ନାହିଁ। ତୁମେ ଯେଉଁଠି ନାଇଁ କି ସିମ୍ପଲ୍ରେ ବୁଝୁଛ, ତାଙ୍କର ଉତ୍ତର ତୁମେ କାଢ଼ିକି ଲେଖ, ହେଲା। ବୁଝିଲେ ଆଉ ମନେ ରହିବ, ଆରାମସେ ମନେ ରହିବ। ତାପରେ ସେକେଣ୍ଡ ହେଲା କ'ଣ? Function of placenta. ଆମେ ଯେଉଁ କହୁଛେ ପ୍ଲାସେଣ୍ଟା, ଏଇଟା ନାଇଁ କି ବହୁତ ଥର ଆସିଛି। ମାନେ "What is placenta? Write the function of placenta." ଏମିତି ନାଇଁ କି ତାଙ୍କର ପ୍ଲାସେଣ୍ଟାର ନାଇଁ ବହୁତ କ୍ୱେଶ୍ଚିନ୍ ଯାକ ଆସିଛି। ତେଣୁକରି ପ୍ଲାସେଣ୍ଟା ସମସ୍ତେ ଭଲରେ ଦେଖିବ, ହେଲା। ତାପରେ କ'ଣ ଅଛି ଦେଖ, ଏପିଡିଡାଇମିସ୍, ତାର ଫଙ୍କସନ୍ କ'ଣ? ତମେ ଆକ୍ଚୁଆଲି ନାଇଁ କି ଯେଉଁଟା ରିପ୍ରଡକ୍ସନ୍ ଅଛି, ତୁମେ ଆରାମସେ ପଢ଼ିବ, କିନ୍ତୁ ଏଇଟା ଯାକ ଫାଷ୍ଟ କ୍ଲିୟର କରିଥାଅ। ଯଦି ଆସିଲା, ମୁଁ ବହୁତ ଖୁସି ହେଇଯିବି, ଆରାମସେ ଲେଖିପାରିବି। ତ ତୁମେ କ'ଣ କରିବ? ଏଇଟା ଫାଷ୍ଟ କ୍ଲିୟର କରିଦିଅ। ତାପରେ କ'ଣ ଅଛି ଦେଖ, ମେନୋପଜ୍ କହିକି ଅଛି। ଏଇଟା ବି ସମସ୍ତେ ଉତ୍ତର କାଢ଼ିକି ଲେଖିବ। ଯଦି ପାଉନ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦିଅ, ମୁଁ ନିଜେ ହିଁ ଆନ୍ସର୍ ବାହାର କରିକି ତୁମକୁ ଆଉ କହିଦେବି, ହେଲା। ତାପରେ ଦେଖିଦିଅ, କର୍ପସ୍ ଲ୍ୟୁଟିୟମ୍ କହିକି ଅଛି ଗୋଟେ, ସେଇଟା ବି ଦେଖିଥାଅ। ତାପରେ ଏଇଟା ହେଲା ଫର୍ଟିଲାଇଜେସନ୍, ମାନେ ଫର୍ଟିଲାଇଜେସନ୍ କେମିତି ହୁଏ ଆଉ କ'ଣ ସେ ଫର୍ଟିଲାଇଜେସନ୍। ଏଇଟା ସର୍ଟ ନୋଟ୍ ଯାକ ହେଲା। What is parturition ଆସିପାରେ, what is menopause ଆସିପାରେ, what is corpus luteum ଆସିପାରେ, what is fertilization, ଏମିତି ଆସିବ, ହେଲା। ତ ଏଇଟା ସମସ୍ତେ ଭଲରେ ପଢ଼ିବ। ତାପରେ ଦେଖିଦିଅ, ତୁମର ଆଉ ଯେଉଁ ଅଛି, କ'ଣ ଅଛି ଦେଖିଦିଅ, ରିପ୍ରଡକ୍ଟିଭ୍ ହେଲ୍ଥ, ହେଲା। ତାପର ଚାପ୍ଟର ସେଟା। ତ କ'ଣ ଦେଖ, ଆମେ ଯେଉଁ ଜାଣିଛୁ, ଗୋଟେ ହେଲା ଟ୍ୟୁବେକ୍ଟମି ଆଉ କ'ଣ ଭାସେକ୍ଟମି। ମୁଁ ଯେତେବେଳେ ତୁମର MCQ ଯାକ ଡିସ୍କସନ୍ କରିଦେଉଥିଲି, ସେଇ ସମୟରେ ମୁଁ ଅଲରେଡ଼ି ଏ ବିଷୟରେ କହିସାରିଛି ଯେ ଟ୍ୟୁବେକ୍ଟମି କେମିତିଟା, ଭାସେକ୍ଟମି କେମିତିଟା, ହେଲା, ବୁଝେଇଛି ଯେତେବେଳେ ମୁଁ MCQ ଯାକ କରୁଥିଲି ଏଇ ଚାପ୍ଟରର। ତ ସମସ୍ତେ ସେଇଟା ଭିଡ଼ିଓ ଟିକେ ଦେଖିବ, ଜାଣିବ, ହେଲା।
ତାପରେ ଦେଖିଦିଅ, what is STDs, ମାନେ ସେକ୍ସୁଆଲ୍ ଟ୍ରାନ୍ସମିସନ୍ ଡିଜିଜ୍ ହେଲା, ମାନେ ତାକୁ କ'ଣ କୁହାଯାଏ, କାହାକୁ କୁହାଯାଏ, STD କ'ଣ, ସେ ବିଷୟରେ ଲେଖିବ। ଆଉ ଗୋଟେ ହେଲା ଜିଫ୍ଟ, ମାନେ GIFT ଆଉ ZIFT, ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ବି ପ୍ରିପେୟାର କରିବ, ହେଲା। ତାପରେ STD ଭୁଲିବ ନାହିଁ। ତାପରେ କ'ଣ ଫିମେଲ୍ ମାନେ ଇନଫର୍ଟିଲିଟି ହୁଅନ୍ତି, କାରଣ କ'ଣ, ସେଇଟା ବି ତୁମେ ମାନେ ଟିକେ ଭଲରେ ପଢ଼ିଥିବ, ହେଲା। ଏଇ ଜିନିଷ ଯାକ ସମସ୍ତେ ନୋଟ୍ କରିକି ରଖିବ। ତାପରେ ଜେନେଟିକ୍ସର ଦେଖିଦିଅ। ଜେନେଟିକ୍ସରେ କ'ଣ ଅଛି? ଗୋଟେ ହେଲା ଡାଉନ୍ ସିଣ୍ଡ୍ରୋମ୍ ଅଛି। ଏଇଟା ବି ମୁଁ ତୁମକୁ ଯେତେବେଳେ ପଢ଼ଉଥିଲି, MCQ ଯାକ ଡିସ୍କସନ୍ କରୁଥିଲି, ସେଇ ସମୟରେ ଭଲରେ ଏକ୍ସପ୍ଲେନ୍ କରିଛି, ହେଲା। ପଢ଼େଇଲା ଭଳିଆ ହିଁ ଏକ୍ସପ୍ଲେନ୍ କରିଥିଲି ସେଇ ସମୟରେ। ତ ମୁଁ କ'ଣ ଡାଉନ୍ ସିଣ୍ଡ୍ରୋମ୍ ଗୋଟେ, ଟର୍ନର ସିଣ୍ଡ୍ରୋମ୍ ଗୋଟେ, କ୍ଲାଇନଫେଲ୍ଟର ସିଣ୍ଡ୍ରୋମ୍ ଗୋଟେ, ଏଇଟା ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ତୁମର 1.5 ହଉ, ନହେଲେ ତୁମର କେତେ 2 ମାର୍କ ହଉ, ଏଇଟା ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭେରି ଭେରି ତୁମେ କହିପାରିବ, very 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 କହିପାରିବ। ତାପରେ ଦେଖିଦିଅ, କ୍ରିସ୍ କ୍ରସ୍ ଇନହେରିଟାନ୍ସ କହି ଗୋଟେ ଅଛି, ଆଉ ଗୋଟେ ଲିଙ୍କେଜ୍। ଲିଙ୍କେଜ୍ ବି ପ୍ରିଭିୟସ୍ ଇୟର୍ ଆସିଯାଇଛି। ତ ତୁମେ ଏଇ ଜିନିଷଟାକୁ ଭଲରେ ଟିକେ ଦେଖ, ହେଲା, ଆଉ ପ୍ରିପେୟାର କର, ନିଜକୁ ଟିକେ ବିଶ୍ୱାସ କର ତୁମେ। ଆଉ ଯଦି କହିବ ନାଇଁ ଏଇଟା ଆସିବନି କହିଲେ ଗଲା, ଆଉ ଟାଟା ବାଏ ବାଏ ହେବ। ତ ଦେଖିଦିଅ ଆଉ କ'ଣ ଅଛି। ତାପରେ ଆମର କ'ଣ ଅଛି? ଇଭଲ୍ୟୁସନ୍ ଅଛି। କ'ଣ ଅଛି? ଇଭଲ୍ୟୁସନ୍। ତ ଇଭଲ୍ୟୁସନ୍ର କ'ଣ ଆସିବ ଦେଖିଦିଅ। ଇଭଲ୍ୟୁସନ୍ର ତ ମୁଁ ଏତେ ବି ପୁରା ଭିତରୁ କାଢ଼ିନି। ଫାଷ୍ଟ କ'ଣ ହେବ ଦେଖ, ଜିନ୍ ଫ୍ଲୋ କ'ଣ ସେଇଟା ଟିକେ ତୁମେ ଲେଖିବ। ତାପରେ ଆନାଲଗସ୍ ଆଉ ହୋମୋଲଗସ୍ ଆଉ ଅର୍ଗାନ୍ସ ମାନେ କ'ଣ, ଏ ବିଷୟରେ ବି ଆସିଥିଲା ପ୍ରିଭିୟସ୍ ଇୟର୍ରେ, ତ ମୁଁ ଭାବିଲି ଏଇଥର ବି ଆସିପାରେ, ତ ତେଣୁକରି ସମସ୍ତେ ଟିକେ ଭଲରେ ଦେଖିବ ସେଇଟା। ତାପରେ what is fossil, ଏଇଟା ବି ପ୍ରିଭିୟସ୍ ଇୟର୍ରେ ଆସିଥିଲା, ତ ମେ ବି ଆସିପାରେ, ତ ସମସ୍ତେ ଭଲରେ ଦେଖିବ, ହେଲା। ଆମେ କିଛି ଜାଣିନୁ ଯେ କ'ଣ ଆସିବ କ'ଣ ନାହିଁ, ଆମେ ତ ସର୍ବଜ୍ଞ ନାହିଁ, ଆଉ ମୁଁ ତ ସେ ଭବିଷ୍ୟତ ଭକ୍ତା ନାହିଁ ଯେ ମୁଁ ଏଇଟା ଯାକ ସବୁ କହିଦେବି, ହେଲା। ମୁଁ ସାଧାରଣ ମଣିଷଟିଏ, କିନ୍ତୁ ଯେଉଁ ପ୍ରିଭିୟସ୍ ଇୟର୍ ଆସିଥିଲା ସେଇଟାକୁ ନେଇକି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ତିଆରି କରୁ। କାଳେ ଆସିବ, ହେଲା, କାଳେ ଆସିବ, ଆସିବାର ପ୍ରୋବାବିଲିଟି ଅଛି। ତ ତେଣୁକରି ସମସ୍ତେ ବିଶ୍ୱାସ କରିବ, ପ୍ରାକ୍ଟିସ୍ କରିବ, ଆରାମସେ ଲେଖିପାରିବ, ହେଲା। ଆଉ ବେଶୀ ଫୋକସ୍ ଦିଅ ଲଙ୍ଗ୍ କ୍ୱେଶ୍ଚିନ୍ରେ, କାହିଁକିନା ଲଙ୍ଗ୍ କ୍ୱେଶ୍ଚିନ୍ ଯଦି ହେଲା ତା ପାଇଁ ମାନେ ତା ଅଣ୍ଡରରେ ଯାହା ବି ସର୍ଟ କ୍ୱେଶ୍ଚିନ୍ ଯାକ ଆସିବ, ତୁମେ ଆରାମସେ କରିପାରିବ ଖୁସି ଖୁସିରେ। ତାପରେ ଦେଖିଦିଅ, ହ୍ୟୁମାନ୍ ହେଲ୍ଥ ଆଣ୍ଡ ଡିଜିଜ୍ରେ କ'ଣ ଅଛି ଦେଖିଦିଅ। ଫାଷ୍ଟ ଅଛି ଫିଲାରାଇସିସ୍ ଅଛି, ଆଉ ନିମୋନିଆ ଅଛି, ଏମୋଇବାସିସ୍ ଅଛି, ଆଉ ଆମର ଯେଉଁଟା ଅଛି ଆଉ ପ୍ରିଭେଣ୍ଟିଭ୍ ମେଜର, ହଁ, ମେଜର ଅଫ୍ ଡ୍ରଗ୍ ଏଡ଼ିକ୍ସନ୍। ତ ଏଇଟା ବି ଗୋଟେ ପଢ଼ିଥାଅ, ହେଲା। ଏଇଟା ବି ପ୍ରିଭିୟସ୍ ଇୟର୍ ଆସିଛି ନା, ତ ତେଣୁକରି ଆସି ବି ପାରେ। କିନ୍ତୁ ଏଇ ଯେଉଁ ରୋଗ ରହିଲା, ରୋଗ ବିଷୟରେ ପ୍ରାୟ ପଡ଼ିବ, ହେଲା, କାହିଁକିନା ରୋଗ ବିଷୟରେ ଆମକୁ ବି ଜାଣିବା ଦରକାର ଯେ ଆମକୁ ଏଇ ରୋଗ ହେଲା, ଏଇଟା ହେଲା, ସେଇଟା ହେଲା। ତ ତେଣୁକରି ରୋଗ ବିଷୟରେ ତୁମେ ଯେତିକି ପାରୁଛ ସେତିକି ପଢ଼। ୟା ପୂର୍ବରୁ ଆହୁରି ବି ଅଛି, ଟାଇଫଏଡ଼୍ ଅଛି, ମ୍ୟାଲେରିଆ ଅଛି, ତ ଏଇମାନଙ୍କ ବିଷୟରେ ମଧ୍ୟ ଟିକେ ଟିକେ ପଢ଼, କାହିଁକିନା ଏଇଟା ବି ଆସିପାରେ, ହେଲା। ରୋଗ ବିଷୟରେ ଜାଣିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ତୁମେ ଆରାମସେ ରୋଗ ବିଷୟରେ ବି ଟିକେ ପଢ଼ିଦିଅ, ଏକ୍ସଟ୍ରା ବି ପଢ଼ିବାକୁ ପଡ଼ିବ, ହେଲା। ଖାଲି ଏଇଟା ଏକା ପଢ଼ିବ ନାହିଁ, ତୁମେ ଏକ୍ସଟ୍ରା ବି ପ୍ରିପେୟାର କର। କିନ୍ତୁ ମୁଁ କହୁଛି ଫାଷ୍ଟ ଏଇଟା ପୁରା ପାଣି କରିଦିଅ, ପାଣି କଲା ପରେ ଏକ୍ସଟ୍ରା ଯାକ ୱାଟର୍ କରିବ, ହେଲା। ଆଉ ୱାଟର୍ ପାଣି ଗୋଟେ ଏକା। ଦେଖିଦିଅ, ବେସିକ୍ କନସେପ୍ଟ ଅଫ୍ ଇମ୍ୟୁନୋଲୋଜି। ଇମ୍ୟୁନୋଲୋଜିର ବେସିକ୍ କନସେପ୍ଟ ଯେଉଁ ଆମର ଅଛି, ସେଇଟାର କ'ଣ ଆସିପାରେ? ଆସିପାରେ what is immunity ଆସିପାରେ, ଏକ୍ସପ୍ଲେନ୍ ଏଡ୍ସ ଆଣ୍ଡ HIV ଆସିପାରେ, ଆଉ ତୁମର ଆକ୍ଟିଭ୍ ଆଉ ଗୋଟେ ପାସିଭ୍ ଇମ୍ୟୁନିଟି, ଆଉ ଗୋଟେ ଆକ୍ୱାର୍ଡ଼ ବୋଧେ, ତ ମୁଁ କହୁଛି ଆକ୍ଟିଭ୍ ଆଉ ଗୋଟେ କ'ଣ ପାସିଭ୍ ଇମ୍ୟୁନିଟି ବି ଆସିପାରେ। ତାପରେ ତୁମେ ଏଇ ଯେଉଁ ଏଡ୍ସ ବିଷୟରେ ଟିକେ ଭଲରେ ପଢ଼ିଥିବ, ହେଲା। ଏଇଟା ଆସୁଛି ପ୍ରାୟ, HIV କ'ଣ ଆଉ ତୁମର ଏଡ୍ସ କ'ଣ, ତ ଏଇ ବିଷୟରେ ପ୍ରାୟ ଟାଇମ୍ ଆସିଥାଉଛି। ତ ତୁମେମାନେ ସମସ୍ତେ ଟିକେ ଭଲରେ ଦେଖିବ, ହେଲା। ଯଦି କ'ଣ ପ୍ରୋବ୍ଲେମ୍ ହେଲା କହିବ, ଯଦି ଆନ୍ସର୍ ପାଉନ ତାହେଲେ ବି ଜଣେଇବ, ସାର୍ ଆମେ ଆନ୍ସର୍ ପାଇଲୁ ନାହିଁ, କାଢ଼ିକି ଦିଅନ୍ତୁ, ତାହେଲେ ମୁଁ ଆରାମସେ କାଢ଼ିଦେବି, ମୋ ପାଖରେ ସବୁ ଯାକ ଅଛି। ଦେଖିଦିଅ ତୁମର କ'ଣ ବାୟୋଡାଇଭର୍ସିଟି ଦେଖିଦିଅ। ଏଇଠି କ'ଣ ଆସେ ଆମର, what is biodiversity ସିଧା ବି ପଚାରିଦିଏ, ନହେଲେ ନ୍ୟାସନାଲ୍ ଆସିଥିଲା ପ୍ରିଭିୟସ୍ ଇୟର୍ରେ। ତାପରେ ହଟସ୍ପଟ୍ ଡାଇଭର୍ସିଟି ଆସିଥିଲା, ଆଉ ଗୋଟେ ରେଡ୍ ଡାଟା ବୁକ୍ କହିକି ଆସିଥିଲା। ତ ଏଇ ଯାକ ନାଇକି ପ୍ରିଭିୟସ୍ ଇୟର୍ରେ ସବୁ ଆସିଯାଇଛି, ତ ଏଇଟା ଆସିବାର ବହୁତ ଚାନ୍ସ ଅଛି। ତ ସମସ୍ତେ ଭଲରେ ପ୍ରିପେୟାର କରିବ। ମୁଁ ନାଇକି ତୁମକୁ କହୁଛି, ଏଇ ଜିନିଷ ଯାକ ଯଦି ପ୍ରିପେୟାର କରିବ ତାହେଲେ ତୁମେ ଆରାମସେ କୋଶ୍ଚିନ୍ ଯାକ ପାଇପାରିବ, ହେଲା, ଯେଉଁ କୋଶ୍ଚିନ୍ ଯାକ ଆସିବ। କିନ୍ତୁ ମୁଁ କେବଳ ଏତିକି ହିଁ ସଜେସନ୍ କରିବି ନାହିଁ, କାହିଁକିନା ତୁମେ ଆହୁରି ବି ଏକ୍ସଟ୍ରା ପଢ଼, କାହିଁକିନା ତୁମ ପାଖରେ ଏବେ ବି ଟାଇମ୍ ଅଛି। ଦିନକୁ ଦୁଇଟା ଦୁଇଟା କୋଶ୍ଚିନ୍ ଯାକ କ୍ଲିୟର କଲେ ବି ସପ୍ତାହଟେ ଭିତରେ ସରିଗଲା ଏଇଟା, ହେଲା। ତ ମୁଁ କ'ଣ କହୁଛି, ଏକ୍ସଟ୍ରା ବି କିଛି ପଢ଼ିବ, ଖାଲି ଏତିକି ପଢ଼ିବ ନାହିଁ, ଏକ୍ସଟ୍ରା ବି ପଢ଼ିବ, ତାହେଲେ ତୁମେମାନେ ଆରାମସେ ଖୁସି ହେଇଯିବ, ହେଲା। ତ ସମସ୍ତେ ଭଲରେ ପଢ଼ିବ। ତ ଆମେ କ'ଣ କରିବା, ଆହୁରି ଯେଉଁ ଗୋଟେ ଭିଡ଼ିଓ ଆସିବ ସେଇଠି ଆମେ କ'ଣ କରିବା, ବଟନୀର ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯାକ ପ୍ରୋଭାଇଡ଼ କରିବା। ସମସ୍ତେ ଭଲରେ ପ୍ରିପେୟାର କରିବ ଆଉ ବିଶ୍ୱାସ କର। ଆଉ ମୁଁ ଆଙ୍କର ନାଇକି ଯେଉଁ ଆନ୍ସର୍ଟା ବି ମୁଁ ଡିସ୍କସନ୍ କରିବି, କିନ୍ତୁ ଟିକେ ଟାଇମ୍ ଲାଗିବ, ହେଲା। ତ ଏବେ ଯେହେତୁ ମୋର ବି ଟିକେ ମାନେ ଟ୍ୟୁସନ୍ ଯାକ ହେଉଛି, ତ ମୁଁ ଟିକେ ବିଜିରେ ଅଛି। କିନ୍ତୁ ମାନେ ଆଉ ଅଳ୍ପ ଦିନ ପରେ ନାଇକି ମୁଁ ପୁରା ଫ୍ରି ହେଇଯିବି। ଫ୍ରି ହେଲେ କି ନାଇକି ମୁଁ ସବୁ ଭିଡ଼ିଓ ଯାକ ମୁଁ ଅପଲୋଡ଼ କରିଦେବି। ତୁମେ ଯେମିତି କମେଣ୍ଟ କରିବ, ମୁଁ ସେମିତି ଭିଡ଼ିଓ ଅପଲୋଡ଼ କରିବି। ଓକେ, ତ ସମସ୍ତେ ଭଲ ରହିବ, ଭଲରେ ପଢ଼ିବ, ଭଲରେ ପ୍ରିପେୟାର କରିବ, କାହିଁକିନା ତୁମ ଉପରେ ତୁମର ଫ୍ୟାମିଲି ସବୁ ଡିପେଣ୍ଡ ଅଛନ୍ତି, ହେଲା। ସବୁ ଆଶା କରିକି ଅଛନ୍ତି କେମିତି ପିଲା ରେଜଲ୍ଟ କରିବ କହିକି। ତ ସମସ୍ତେ ଭଲରେ ପଢ଼ାପଢ଼ି କରିବ, ଭଲ ରହିବ। Keep learning and keep growing. Thank you.